ଛତ୍ରପୁର ବ୍ଲକ ମହାନଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିଙ୍ଗିପୁର ଗ୍ରାମରେ ମା ଲକ୍ଷ୍ମୀ ଦେବୀଙ୍କ କୋଠାଘର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିସହିତ ଅଷ୍ଟପ୍ରହର ନାମଯଜ୍ଞ ହୋଇଯାଇଛି। ଉକ୍ତ ଧର୍ମାନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରସ୍ମିତା ନାହକ, ଯୁବ ବିଜେଡି ସଭାପତି ସୁଭାଷ ଚନ୍ଦ୍ର ନାହକ, ବିପୁଲିଙ୍ଗ ସରପଞ୍ଚ ହିନା ସେଠୀ, ବିଜେଡି ନେତା ସୁରେଶ ଦାସ, ବଡ଼ମାଧପୁର 15 ନମ୍ବର ୱାର୍ଡ ମେମ୍ବର ବୃନ୍ଦାବନ ଗୌଡ଼, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଛବିତା ବେହେରା, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ରନାଥ ରାଉଳ, ବିଜେଡି ନେତା କାହ୍ନୁ ପାତ୍ର, ପୂର୍ବତନ ସରପଞ୍ଚ ସନିଆ ବାଡ଼ତା, ସଞ୍ଜୟ ବାରିକ ଏବଂ ସିଙ୍ଗିପୁର ଗ୍ରାମର ଶତାଧିକ ମହିଳା, ଯୁବକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ଉପସ୍ଥିତ ଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।